Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ମୋ ତ ଭାଇମାନଙ୍କଠାରୁ ଦୂରରେ ଅଛି, ସେଥିପାଇଁ ସେମାନଙ୍କ ପାଇଁ ମୁଁ ରାକ୍ଷୀ ପଠାଇ ଦେଇଥିଲି। ଆଉ ସମସ୍ତଙ୍କୁ ସକାଳୁ ମୁଁ ଫୋନ୍ କରି ୱିଶ୍ କରିସାରିଛି। ଭାବୁଛି ଆପଣମାନେ ବି ଆପଣମାନଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିବେନି। ତ ଆମର ବି ଘରେ ଏଠି ହଜବେଣ୍ଡ ଆଉ ସାନ୍ ଅମୃତକୁ ନାନୀ ରାକ୍ଷୀ ବାନ୍ଧି ଦେଇଥିଲେ, ମୁଁ ଭାଇନାଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଏଇଟା ହେଉଛି ଭାବିବାଲି ରାକ୍ଷୀ, ମୋତେ ଗୁଡୁ ପଠେଇଥିଲେ, ତ ନାନୀ ବାନ୍ଧି ଦେଇଛନ୍ତି। ତ ଆମ ରାକ୍ଷୀ ପୂର୍ଣ୍ଣିମା ସରି, ମାନେ ବନ୍ଧାବନ୍ଧି ସରିଯାଇଛି। ତ ସମସ୍ତେ ବି ସକାଳୁ ବ୍ରେକଫାଷ୍ଟ ସବୁ ସରିଯାଇଛି। ଏବେ ସାନ୍କୁ ଜଷ୍ଟ ଶୁଆଇକି ଆସିଥିଲି। ତ ଏବେ ମୁଁ ଆଜି ଗୋଟେ ରେସିପି, ଭେଜ୍ ରେସିପି, ଆପଣମାନଙ୍କ ରାକ୍ଷୀ ପୂର୍ଣିମା ସ୍ପେଶାଲ ଭେଜ୍ ଥାଳି ଗୋଟେ ବନେଇବି। ତ ଭାବିଛି ବହୁତ ସାରା ଆଇଟମ୍ ବନେଇବାର ଅଛି। ଦେଖାଯାଉ, ଯେପର୍ଯ୍ୟନ୍ତ ସାନ୍ ମୋତେ ପରିଶାନ କରିନି ସେ ପର୍ଯ୍ୟନ୍ତ ମୁଁ ବନେଇଦେବି। ଆଉ ଯେଉଁଠି ସେ ଅଧିକ ପରିଶାନ କରିବ, କରେଇଦେବନି, ତ ସେଠୁ ବନ୍ଦ କରିଦେବି ବୋଲି ଭାବୁଛି। କାହିଁକିନା ସେ ନା ଏବେ ସ୍ଲାବକୁ ତାର ଗୋଡ଼ ପାଇଯାଉଛି, ସେ ଏମିତି ଟେକି ହେଇକି ସବୁ ଯାହା ବି ଗରମ ଜିନିଷ ଥିବ ତାକୁ ଟାଣି ଦେଉଛି, ଗ୍ୟାସ୍କୁ ଭିଡ଼ି ଦେଉଛି, ଆଉ ବହୁତ ମାନେ ର୍ୟାକ୍ ଫ୍ୟାକ୍ ଭିଡ଼ା ଭିଡ଼ି କରୁଛି, ଟିକେ ପରିଶାନ କରୁଛି। ତ ସିଏ ଏବେ ଶୋଇଛି, ତ ଫଟାଫଟ ମୁଁ ବନେଇଦେବି। ଆଉ ବଢ଼ିଆ ୟୁନିକ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜେ ବି ଏମିତି ସବୁ ସ୍ପେଶାଲ୍ ଡେ ମାନଙ୍କରେ ବନାନ୍ତୁ। ତେବେ ଚାଲନ୍ତୁ, ଆଉ ବେଶୀ ନ ଗପିକି ରୋଷେଇ ଷ୍ଟାର୍ଟ କରିବା। ତ ଏଠି ମୁଁ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ବନେଇବି। ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ସେଥିରେ ବ୍ୟାଚ୍ ବାଇ ବ୍ୟାଚ୍ ପରିବା ମୁଁ ଛାଣିବି। ଆକ୍ଚୁଆଲି ଛାଣି ହାଇ ଫ୍ଲେମ୍ରେ ଆକୁ ଛାଣିବି। ପରିବା ଉପରେ ଯେଉଁଟା ଦାଗ ଆସିଯାଏ ନା, ସେଇଟା ତା ଭିତରେ ପରିବା ଭଲସେ ଛାଣି ହେଇଯାଏ ଆଉ ସିଝି ବି ଯାଇଥାଏ। ତ ଫାର୍ଷ୍ଟ ବ୍ୟାଚ୍ରେ ମୁଁ କୋବି, ଗାଜର ଆଉ ବିନ୍ସ ନେଇଛି। ସେଟାକୁ ଭଲସେ ଦେଖନ୍ତୁ ଛାଣି ଦେଇଛି, ତାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବି। ସେକେଣ୍ଡ ବ୍ୟାଚ୍ରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି, କ୍ୟାପ୍ସିକମ୍ ଛାଣିବି। ଆକ୍ଚୁଆଲି ପରିବାକୁ ଯଦି ଆମେ ସ୍ଲୋ ଫ୍ଲେମ୍ରେ ଯଦି ଘୋଡ଼େଇକି ଛାଣିବା ନା, ସେଟା ସିଝିଯିବ ଆଉ ଏତେ କ୍ରଞ୍ଚିନେସ୍ ଆସିବନି, ଭଲ ଲାଗିବନି। ତ ହାଇ ଫ୍ଲେମ୍ରେ ଭାଜିଲେ ଏମିତି ଦାଗ ଦାଗ, ମାନେ ଉପରେ ପରିବା ଉପରେ ଦାଗ ଆସିବ, ଯେଉଁଟାକି ବହୁତ ଭଲ ସିଝି ବି ଯାଇଥିବ। ତ ଏଠି ତାପରେ ମୁଁ ଆଳୁ ଏଠି ଆଡ଼୍ କରିକି ଆଳୁ ଛାଣି ଦେଇଛି ସବୁଯାକ। ତାପରେ ପନିର କ୍ୟୁବ୍ସ ଏବେ ମୁଁ ଆଡ଼୍ କରିଦେଉଛି, ପନିର ପକେଇବି, ତ ସେଥିଲାଗି ପନିର ବି ଛାଣିଦେଲି। ତ ମିକ୍ସ ଭେଜ୍ ପାଇଁ ସବୁ ପରିବା ଆଉ ପନିର ସେସବୁ ଛଣା ସରିଯାଇଛି। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ପ୍ୟାନ୍ରେ କିଛି ତେଲ ଆଡ଼୍ କରିଛି। ସେଥିରେ ମୁଁ ଗୁଜୁରାତି, ଡାଲଚିନି ଆଉ ଚକ୍ରି ଫୁଲ, ତେଜପତ୍ର, ଯାହା ବି ଗୋଟା ମସଲା ଥିଲା ସେଇଟାକୁ ଆଡ଼୍ କରିନେଇଛି। ଆଉ ମୁଁ ଟମାଟର ଦୁଇଟା, ମାନେ ଅଦା ଆଉ ଜିରା, କଞ୍ଚା ଲଙ୍କା ଗୋଟେ ସେ ପେଷ୍ଟ ବନେଇ ଏଠି ଆଡ଼୍ କରିଦେଲି। ତାପରେ ଏଠି ମୁଁ 5-6 ମିନିଟ୍ କଷିଲା ପରେ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେଲି ଆଉ ତା ସହିତ ଧନିଆ ପାଉଡ଼ର ଆଡ଼୍ କରିଦେଲି। ଏସବୁ ମସଲାକୁ ଭଲସେ ମିକ୍ସ କରି ଲିଡ଼୍ କଭର୍ କରି ପାଖାପାଖି ମୁଁ 8 ମିନିଟ୍ 9 ମିନିଟ୍ କଷିଥିଲି। ତାପରେ ଦେଖନ୍ତୁ, ଏଠି ମସଲା ପୁରା ରେଡ଼ି ହେଇଯାଇଛି, ଭଲସେ କଷି ଯାଇଛି, ମସଲାରୁ ତେଲ ବି ରିଲିଜ୍ କରିସାରିଛି। ତେବେ ମୁଁ ଭାଜିକି ରଖିଥିବା ପରିବା ଗୁଡ଼ିକ ଏଥିରେ ଆଡ଼୍ କରିଦେବି। ପରିବାକୁ ଆଉ ସିଝେଇବାକୁ ପଡ଼ିବନି, କାରଣ ଛଣା ଭିତରେ ସବୁ ପରିବା ଭଲସେ ସିଝିଯାଇଛି, ମୁଁ ହାତରେ ଚିପିକି ଦେଖି ସାରିଥିଲି। ତା ସହିତ ଏଥିରେ ମୁଁ ପନିର ଆଡ଼୍ କରିଦେଲି। ପନିର ଛାଣିକି ମୁଁ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ଟିକେ ଲୁଣ ଆଡ଼୍ କରିଥିଲି, ସେଇଟାକୁ ପନିର ଆଡ଼୍ କରିଦେଇଥିଲି, କାରଣ ପନିର ସଫ୍ଟ ରହିବ। ତାପରେ ମୁଁ ଏଠି ଛଣା କାଜୁ କିଛି ଆଡ଼୍ କରିଦେଉଛି। ଆପଣ ଚାହିଁଲେ କାଜୁକୁ ପେଷ୍ଟ କରିଦେଇପାରିବେ। ମୁଁ କାରଣ ଏଠି ଏଥିପାଇଁ ଦେଇନି, କାରଣ ଏଠି ମୁଁ କୁକିଂ କ୍ରିମ୍ ଆଡ଼୍ କରିଛି। କୁକିଂ କ୍ରିମ୍ ବଦଳରେ ଆପଣ ସରକୁ ମଧ୍ୟ ଭଲସେ ଫେଣ୍ଟିକି ଆଡ଼୍ କରିପାରିବେ। ଆଉ ଟିକେ ଫ୍ଲେଭର୍ ବାଲାନ୍ସ ପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି ଆଉ ଲାଷ୍ଟରେ କସୁରୀ ମେଥିକି ମୁଁ କ୍ରସ୍ କରି ଆଡ଼୍ କରିଛି। ତ ତାପରେ ଏଠି ମୁଁ ବନେଇବି ପୁଲାଉ ବନେଇବି। ସେଥିପାଇଁ ମୁଁ ଘିଅରେ ଘିଅ ଗୋଟେ ବଡ଼ ସ୍ପୁନ୍ ନେଇଛି, ତା ସହିତ ତେଲ ବି ଆଡ଼୍ କରିଛି। ସେସବୁ ଗରମ ହେଲା ପରେ ସେଥିରେ ମୁଁ ଖଡ଼ା ଗରମ ମସଲା ଆଡ଼୍ କରିଦେବି, ଯେଉଁଟାକି ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଟେ ଚକ୍ରି ଫୁଲ, ସେଇଟାକୁ ଆଡ଼୍ କରିଦେବି। ତାପରେ ଏଠି ପରିବାରେ ମୁଁ ଗାଜର ଆଉ ଟିକେ ବିନ୍ସ ନେଇଥିଲି ଛାଣିକି, ସେଇଟା ଆଡ଼୍ କରିଦେଇଛି। ଆଉ କାଜୁ ଆଉ କଳା କିସମିସ୍ ମୋ ପାଖରେ ଥିଲା, ତ ମୁଁ ସେଇଟାକୁ ଆଡ଼୍ କରିଛି, ସେଇଟା ଛାଣିକି ଆଡ଼୍ କରିଛି। ତାପରେ ଏଥିରେ ମୁଁ ଭାତ ଆଡ଼୍ କରିଛି।
ତ ମୁଁ ଚାଉଳକୁ ମାନେ ଭାତ ଆଗରୁ ବନେଇକି ରଖିଥିଲି। ରେଗୁଲାର ଚାଉଳ ଯେଉଁଟା ଘରେ ୟୁଜ୍ ହେଉଛି, ସେଇ ଭାତ ହିଁ ମୁଁ ଆଡ଼୍ କରିଛି। ତାପରେ ଲୁଣ ଆଡ଼୍ କରି ତାକୁ ଭଲସେ ମିକ୍ସ କରିକି ମୁଁ ଲିଡ଼୍ କଭର୍ କରି ପାଖାପାଖି 5-6 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି, କାରଣ ତା'ର ଯେଉଁ ଫ୍ଲେଭର୍ ଅଛି, ତା ସ୍ମେଲ୍ଟା ଭଲସେ ଆସିଯିବ ଭାତରେ। ତ ନିହାତି ଏଇଟା ଟ୍ରାଏ କରିବେ, ସିରିୟସଲି ବହୁତ ୟମି ହେଇଥିଲା ପୁଲାଉଟା। ତାପରେ ନେକ୍ସଟ ରେସିପି ଆମର ପନିର ରେଜିଲା। ତ ସେଥିପାଇଁ ଟିକେ ପନିରର ପିସେସ୍ ବଡ଼ ବଡ଼ କଟା ହୁଏ। ତ ତାକୁ ମୁଁ ଏମିତି ପନିର ଗୁଡ଼ିକ ତେଲରେ ଫାଷ୍ଟ ମୁଁ ଫ୍ରାଏ କରିନେଲି। ତାପରେ ଏଠି ମୁଁ ତେଲରେ ଗୋଟେ ବଡ଼ ସ୍ପୁନ୍ ଘିଅ ଆଡ଼୍ କରିଛି। ସେଟା ମେଲ୍ଟ ହେଲା ପରେ ଏଥିରେ ଆମ ଯାହା ବି ଗରମ ମସଲା ଅଛି ନା, ସେଟା ଆଡ଼୍ କରିବା। ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟା ମାନେ ଗୁଜୁରାତି, କିଛି ଚକ୍ରି ଫୁଲ ଗୋଟେ ନେଇଛି। ସେସବୁ ଭଲସେ ତେଲରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ପୋସ୍ତକ ଆଉ 2 ବଡ଼ ସ୍ପୁନ୍ ନେଇଛି ମୁଁ କାଜୁ ଆଉ ଦୁଇଟା କଞ୍ଚା ଲଙ୍କା। ସେଟାକୁ ଭଲସେ ଗୋଟେ ପେଷ୍ଟ ବନେଇ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ସେ ମସଲାଟାକୁ ଟିକେ ଲିଡ଼୍ କଭର୍ କରିକି 6-7 ମିନିଟ୍ କୁକ୍ କଲି। ମନେ ରଖିଥାନ୍ତୁ, ବାର ବାର ଆପଣ ଚଲାଉଥିବେ, ନାହିଁ ତ ଯେହେତୁ କାଜୁ ପେଷ୍ଟ ଲଗେଇ ଆଡ଼୍ କରିଛନ୍ତି ନା, ସେଇଟା ତଳୁ ଲାଗିଯିବ। ତ ଏବେ ମୁଁ 2 ବଡ଼ ସ୍ପୁନ୍ ଦହି ନେଇଯାଇଛି। ତାକୁ ଭଲସେ ଫେଣ୍ଟିକି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଦହି ପକାଇଛନ୍ତି, ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିବେ, ନାହିଁ ତ ଦହି ବି ଫାଟିଯିବ। ତ ସେସବୁକୁ ଭଲସେ ମିକ୍ସ କରି ଲିଡ଼୍ କଭର୍ କରିକି ମୁଁ 6-7 ମିନିଟ୍ କୁକ୍ କରିସାରିଲା ପରେ ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆଉ ଟିକେ ଫ୍ଲେଭର୍କୁ ବାଲାନ୍ସ କରିବା ପାଇଁ ଟିକେ ଜଷ୍ଟ ଚିନି ଆଡ଼୍ କରିଛି। ଆଉ ଯେଉଁଟା ଛାଣିକି ରଖିଥିଲି ନା ପନିର, ତ ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଲାଷ୍ଟରେ ଏଥିରେ ମୁଁ କେଉଡ଼ା ୱାଟର୍ ଆଉ ଗରମ ମସଲା ନୁହେଁ, ସେଟା ବିରିୟାନୀ ମସଲା ଆମେ ଯେଉଁଟା ଆଡ଼୍ କରୁଛେ ନା, ସେଇଟା ବିରିୟାନୀ ମସଲାଟା ବିନା ପିଆଜ ରସୁଣରେ ହିଁ ଥାଏ। ତ ଆପଣ ଚାହିଁଲେ ତା'ର ଇନଗ୍ରିଡ଼ିଏଣ୍ଟ ପଢ଼ିପାରିବେ। ତ ସେଇଟାକୁ ଟିକେ ଆଡ଼୍ କରିଦେଲି। ଆଉ ଏଇଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ, ପୁରା ୟୁନିକ୍ ରେସିପି ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଏଠି ମୁଁ ଡାଲି ଫ୍ରାଏ କରି ନେବି। ତ ପ୍ୟାନ୍ରେ କିଛି ତେଲ ଆଡ଼୍ କରିଦେଇଛି। ସେଟା ଗରମ ହେଲା ପରେ ମୁଁ ଏଥିରେ ଜିରା ଆଡ଼୍ କରିନେଲି। ଚାହିଁଲେ ଫୁଟଣ ବି ୟୁଜ୍ କରିପାରିବେ। ମୁଁ ଜିରା ଆଡ଼୍ କରିଦେଲି, ତା ସହିତ ଟିକେ ହେଙ୍ଗୁ ଆଡ଼୍ କରିନେଇଛି। ଆଉ ଆକ୍ଚୁଆଲି ଏମିତି ସାଦା ଡେ ମାନଙ୍କରେ ନା ଫୁଟଣ ଅପେକ୍ଷା ଜିରା ଛୁଙ୍କଟା ବହୁତ ଭଲ ଲାଗେ। ତ ଏଠି ମୁଁ ଟମାଟର ଗୋଟେ କାଟିକି ଆଡ଼୍ କରିଦେଇଛି। ସେଟାକୁ ଟିକେ ଭଲସେ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଟମାଟର ଏଠି ସଫ୍ଟ ହେଇଯାଇଛି। ଏବେ ଆମେ ଡାଲିରେ ତଡ଼କାକୁ ଲଗେଇବା। ତ ଏବେ ଦେଖନ୍ତୁ, ଡାଲିଟା ବହୁତ ଟିକେ ବହଳିଆ ହେଇଛି। ମୁଁ ଟିକେ ଆଉ ଟିକେ ଗରମ ପାଣି ଏଥିରେ ଆଡ଼୍ କରିବି। ତ ଏବେ ତଡ଼କାକୁ ଏଥିରେ ମୁଁ ଢାଳି ଦେଇଛି। ତା ସହିତ କାଟିକି ରଖିଥିଲି କିଛି ଧନିଆ ପତ୍ର, ସେଇଟାକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ନିହାତି ଆପଣମାନେ ଯେବେ ବି ମାନେ ବିନା ପିଆଜ ରସୁଣରେ ଡାଲି ବନାଉଛନ୍ତି, ତ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଡାଲି ଏଠି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗାଜର ଆଉ କାକୁଡ଼ିକି ଏମିତି ଟିକେ ଲେମ୍ବୁ ଆଉ ଲୁଣରେ ମିକ୍ସ କରିଦେଇଛି ସାଲାଡ଼ ପାଇଁ। ଦେଖନ୍ତୁ, ଏଠି ମୁଁ ପ୍ଲେଟିଂ ବି କରିନେଲି। ଆଉ ସବୁ ଡିସ୍ ଗୁଡ଼ିକ ବହୁତ ୟମି ହେଇଥିଲା। ଆପଣମାନେ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ଏ ସ୍ପେଶିଆଲ୍ ଡେକୁ ବି ଆହୁରି ସ୍ପେଶିଆଲ୍ ବନାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ପାଖାପାଖି 7:30 ହେବ। ତ ଆଉ ମୁଁ କିଛି ଭିଡ଼ିଓ ବନେଇନି। ତ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ତ ଆପଣମାନଙ୍କ ଯେଉଁ ବି ରେସିପି ସେୟାର କଲି ନା, ଆପଣ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ ଭଲ ହେଇଥିଲା କି ନାହିଁ। ଆଉ ଭେଜ୍ ପୁଲାଉ ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ମାନେ ସେଇଟା ଖାଲି ଖାଇ ହେଇଯିବ ନା, ଡାଲି ସବଜି କିଛି ବି ସାଇଡ଼୍ ଆଇଟମ୍ ଦରକାର ହେବନି, ଏତେ ଭଲ ହେଇଥିଲା। ଆଉ ସମସ୍ତେ ବହୁତ ବି କହିଲେ କି ନାଇଁ, ବହୁତ ବଢ଼ିଆ ହେଇଛି, ବହୁତ ତାରିଫ ବି ମିଳିଛି ଆଜି। ଆକ୍ଚୁଆଲି ମୋତେ ନୂଆ ନୂଆ ଜିନିଷ ବନେଇକି ସମସ୍ତଙ୍କୁ ଖୁଆଇବାକୁ ଭଲ ଲାଗେ। ଆଉ ଯେତେବେଳେ ଭଲ ହେଇଥିବ ନା, ଅଟୋମେଟିକାଲି ସମସ୍ତେ ଭଲ ହିଁ କହିବେ। ତ ସେଇଟା ବି ଶୁଣିବାକୁ ବହୁତ ଭଲ ଲାଗେ। ତ ମୁଁ କିଛି ନା କିଛି ସର୍ଚ୍ଚ କରେ କିଛି ନୂଆ ଜିନିଷ ବନେଇବା ପାଇଁ। ମୁଁ ବହୁତ ଆଇଟମ୍ ବନେଇଛି, କେବଳ ୟୁଟ୍ୟୁବ୍ ପାଇଁ ନାହିଁ, ମୁଁ ଏମିତି ବି ବ୍ୟାକ୍ କ୍ୟାମେରାରେ ବି ବହୁତ ସାରା ଆଇଟମ୍ ବନାଏ। ତ ସମସ୍ତେକୁ ଭଲ ଲାଗେ। ଆଉ ଖାଇସାରିଲା ପରେ ସମସ୍ତଙ୍କ ମନରେ ଯେଉଁ ଖୁସି ଆସେ ନା, ନା ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି, ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ ପର୍ସନାଲି। ତ ଦେଖାଯାଉ। ଆଉ ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ। ଆଉ ଭେଜ୍ ମିକ୍ସ ଭେଜ୍ ଯେଉଁଟା ବନେଇଥିଲି, ସେଇଟା ପୁରା ଭୋଜି ଷ୍ଟାଇଲ୍ ହେଇଥିଲା। ଟେଷ୍ଟ ଆଉ ସ୍ମେଲ୍ ପୁରା ସେମ୍ ଥିଲା। ଆପଣ ନିହାତି ଟ୍ରାଏ କଲେ ଜାଣିପାରିବେ।
ଆଉ ଯେଉଁ ପନିର ୟୁନିକ୍ ରେସିପି ବନେଇଥିଲି, ପ୍ଲିଜ୍ ଏଟାକୁ ନିହାତି ଟ୍ରାଏ କରିବେ। ପୁରା ୟୁନିକ୍ ଥିଲା, ବିନା ପିଆଜ ରସୁଣ ଅଦା ଟମାଟରରେ ବହୁତ ବଢ଼ିଆ ରେସିପି। ଆଉ ଆପଣମାନେ ନିହାତି ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆଜିର ମୋ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ବାଏ ବାଏ।